ଏନ୍ଏଚ୍ଆର୍ସିର ତୃତୀୟ ଦିନରେ ଇଏ ଜେରା ଚାଲିଛି ଏବଂ ଇଏ ଜେରା ଘନ ଘନ ଜେରା ଏବଂ ତୁହାକୁ ତୁହା ପ୍ରଶ୍ନବାଣ ହେଉଛି। ଏହାରି ଭିତରେ ପାଖାପାଖି 11 ଘଣ୍ଟା ଜେରା ହେଲାଣି ଏବଂ ଅନେକ ଯେଉଁମାନେ ଥିଲେ, ଅଭିଯୋଗକାରୀଙ୍କଠୁ ଆରମ୍ଭ କରିକି ଯେଉଁମାନେ ଘଟଣାସ୍ଥଳରେ ଥିଲେ, ସମସ୍ତଙ୍କୁ ପଚରା ଉଚରା କରାଯାଇଛି। ବର୍ତ୍ତମାନ ୟା ଭିତରେ ବର୍ତ୍ତମାନ ଓମ୍କୁ ଜେରା ଚାଲିଛି ଏବଂ ଏହାର ଭିତରେ ପାଖାପାଖି 8 ଘଣ୍ଟାରୁ ଉର୍ଦ୍ଧ୍ୱ ଓମ୍କୁ ଜେରା କରାଗଲାଣି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଇଏ ଓମ୍ର ଆମେ ଦେଖିଛୁ ଯେ କେଉଁଭଳି ଭାବେ ତାଙ୍କର ଝାଳ ବାହାରୁଥିଲା, ଅର୍ଥାତ୍ କେଉଁଠି ନା କେଉଁଠି ତୁହାକୁ ତୁହା ପ୍ରଶ୍ନବାଣରେ ଓମ୍ ପୁରା ଘାଇଲା ହେଇଯାଉଥିଲେ। ବାସ୍ତବରେ ଓମ୍ର ଭୂମିକା କ'ଣ ଥିଲା? କାରଣ ସେଇଦିନ ଘଟଣା ବି ମଧ୍ୟ ତାଙ୍କ ମା ଗୋଟିଏ କଥା କହିଥିଲେ, ଯେତେବେଳେ ଏଭଳି କିଛି ଘଟଣା ଘଟିଲା, ଯେତେବେଳେ ସୌମ୍ୟକୁ ପିଟି ପିଟି ହତ୍ୟା କରାଗଲା ଘଟଣାସ୍ଥଳରେ, ଓମ୍ କାହିଁକି ତାଙ୍କ ଘର ଲୋକଙ୍କୁ ଫୋନ୍ କଲେ ନାହିଁ? ଅର୍ଥାତ୍ ସୌମ୍ୟଙ୍କ ମାଆକୁ ଫୋନ୍ କଲେ ନାହିଁ, ସୌମ୍ୟଙ୍କର ପରିବାର ଲୋକଙ୍କୁ ଫୋନ୍ କଲେ ନାହିଁ ଏବଂ ସୌମ୍ୟଙ୍କର ଗାଁ ଲୋକଙ୍କୁ ଫୋନ୍ କଲେ ନାହିଁ। ଘଟଣାସ୍ଥଳରେ ସେ ନିଜ ତାଙ୍କ ମାମୁକୁ ଫୋନ୍ କରିଥିଲେ, ସାଙ୍ଗ ପିଲାଙ୍କୁ ଫୋନ୍ କରିଥିଲେ, ଯାହାକୁ ନେଇକି ସନ୍ଦେହ ବଢ଼ିଥିଲା। ଏବଂ ଏଇ ସୌମ୍ୟଙ୍କ ମା ମଧ୍ୟ ସେଇଦିନ କଥା ଉଠାଇଥିଲେ, କାହିଁକି ଓମ୍ ଇଏ ଖବର ଦେଲା ନାହିଁ? ଏବଂ ପୂର୍ବରୁ ମଧ୍ୟ ଓମ୍ ଯେତେବେଳେ ଇଏ ଘଟଣା ଘଟିଲା, ପୂର୍ବରୁ ମଧ୍ୟ ଓମ୍ କମିଶନରେଟ୍ ପୋଲିସକୁ ଗୋଟେ ତଥ୍ୟ ଦେଇଥିଲା ଏବଂ କ୍ରାଇମବ୍ରାଞ୍ଚକୁ ଗୋଟେ ତଥ୍ୟ ଦେଇଥିଲା ଏବଂ ଏନ୍ଏଚ୍ଆର୍ସି ଏମାନେ ଏନ୍ଏଚ୍ଆର୍ସିକୁ ମଧ୍ୟ ଆଉ ଗୋଟେ ତଥ୍ୟ ଦେଉ, ଯାହାକି ଇଏ ତଥ୍ୟରେ ତାଳମେଳ ଖାଉନାହିଁ। ଏବଂ ଯେଉଁ ଦୁଇ ଯୁବତୀ ଜଣକ ଅଭିଯୋଗ କରିଥିଲେ ବାଲିଅନ୍ତା ଥାନାରେ ଘଟଣା ଦିନ ଯେ ତାଙ୍କୁ କେଉଁଭଳି ଭାବେ ଅସଦାଚରଣ କରାଯାଇଛି, ସେ ଘଟଣାକୁ ନେଇକି ଅଭିଯୋଗକାରିଣୀ ଯେଉଁ ଦୁଇ ଯୁବତୀ ଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଜଣଙ୍କ ପ୍ରଥମେ ପୃଥକ ପୃଥକ ଭାବେ ପଚରାଉଚରା କରାଯାଇଥିଲା, ପରବର୍ତ୍ତୀ ସମୟରେ ଉଭୟଙ୍କୁ ମଧ୍ୟ ଏକାଠି ପଚରାଉଚରା କରାଯାଇଛି। ଏବଂ ଆଉ ଗୋଟେ କଥା କହିବୁ, ଯେଉଁ ଆମ୍ବୁଲାନ୍ସକୁ ଯେଉଁ ଡକାଯାଇଥିଲା, ସେ ଆମ୍ବୁଲାନ୍ସ ଯେଉଁ ଡ୍ରାଇଭର ଥିଲେ, ତାଙ୍କୁ ମଧ୍ୟ ସକାଳୁ ମଧ୍ୟ ଏକ ପ୍ରକାର ମାରାଥନ ଜେରା ଚାଲିଥିଲା ଯେ କିଏ ତାଙ୍କୁ ଫୋନ୍ କରିଥିଲା, କେତେବେଳେ ସେ ଜାଗାରେ ପହଞ୍ଚିଲେ ଏବଂ ତାଙ୍କୁ କିଏ ମନା କରିଥିଲା। ଇଏ ସମସ୍ତ ଜିନିଷକୁ ନେଇ ଆମ୍ବୁଲାନ୍ସର ଡ୍ରାଇଭରକୁ ପଚରାଉଚରା କରାଯାଇଥିଲା। ଏବଂ ଯେଉଁ ଯୁବକ ଜଣକ ଫୋନ୍ କରିଥିଲେ ଯେ ଘଟଣାସ୍ଥଳରେ ଜଣେ ଯୁବକ ଆହତ ହୋଇଛନ୍ତି, ତୁରନ୍ତ ଆସ ବୋଲିକି, ସେ ଯୁବକକୁ ମଧ୍ୟ ପଚରାଉଚରା କରାଯାଇଥିଲା। ଏବଂ ତା ସହିତ ସେଇ ଘଟଣା ଦିନ ଯେଉଁ ଆଇଚର ଡାଲାରେ ଯେଉଁ ଡ୍ରାଇଭର ଜଣକ ନେଇକି ଯାଇଥିଲେ, ତାଙ୍କୁ ମଧ୍ୟ ପଚରା ଉଚରା କରିଥିଲା ପୁରା ଏନ୍ଏଚ୍ଆର୍ସି ଟିମ୍। ଏବଂ ଯେତେବେଳେ ଇଏ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ, ଗୋଟିଏ ସ୍ପଷ୍ଟ କଥା କହିଥିଲେ ଯେ ତାଙ୍କୁ ପୋଲିସ ସେ ଜାଗାରେ ଅଟକେଇଥିଲା ଏବଂ ପୋଲିସ ଅଟକେଇକି ଏଇ ଯେଉଁ ମୃତ ସୌମ୍ୟ ଯେଉଁ ଥିଲେ, ସେତେବେଳେ ତାଙ୍କୁ ସେଇ ଜାଗାରୁ ସେଇ ଡାଲା ଗାଡ଼ିରେ ଭର୍ତ୍ତି କରିବାକୁ କହିଥିଲା। ଏବଂ ତା ସହିତ ଯେତେବେଳେ ଡ୍ରାଇଭର ଜଣଙ୍କ ପାଖରେ ଜଣେ ପୋଲିସ ଅଧିକାରୀ ମଧ୍ୟ ବସିଥିଲେ ଏବଂ ତାଙ୍କୁ ଗୋଟେ ଏସ୍କର୍ଟ କରାଯାଇଥିଲା। ଆଗରେ ଗୋଟେ ଗାଡ଼ି ଯାଇଥିଲା ପିସିଆର ଭ୍ୟାନ୍ ଏବଂ ପଛରେ ଆଉ ଗୋଟେ ପିସିଆର ଭ୍ୟାନ୍ ଯାଇଥିଲା। ଅର୍ଥାତ୍ ପୋଲିସ କିନ୍ତୁ ସେଇଠି କହିଥିଲା ଯେ ଏଇ ଗାଡ଼ିରେ ନେବାକୁ, ସେ ଡ୍ରାଇଭରଙ୍କୁ ମଧ୍ୟ ଜେରା କରାଯାଇଥିଲା। ଏବଂ ତାପରେ ଇଏ ଦେଖୁଥିଲେ ଘଟଣା, ବର୍ତ୍ତମାନ ଘଣ୍ଟା ଘଣ୍ଟା ଧରି ପ୍ରଶ୍ନ ପଚରା ହେଉଛି, ଯେଉଁ ପ୍ରଶ୍ନ ବାଣରେ ଘାଇଲା ହେଉଛନ୍ତି ଓମ୍। ଏବଂ ଓମ୍ଙ୍କର ଯେଉଁ କଥା ଥିଲା ଯେ ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ ପ୍ରଥମ ଦିନରେ, ଯେ ସେ କହିଥିଲେ ଯେ ଷ୍ଟେରଏଡ୍ ନେଇଯାଇଥିଲେ, ଷ୍ଟେରଏଡ୍ ଓଭରଡୋଜ୍ ହେଲା ପରେ ସେ କାହାକୁ ଚିହ୍ନି ପାରୁନଥିଲେ, ସେ ଯାହା ଘଟଣା ଯାହାଫଳରେ କି ଯେ ଘଟଣାସ୍ଥଳରେ ସେଦିନ ଓମ୍ ଏଭଳି ଏ ଯେଉଁ ସୌମ୍ୟ ଏଭଳି ଭାବେ ପ୍ରତିକ୍ରିୟାଶୀଳ ହେଇଥିଲେ ଏବଂ ଯାହାକୁ ନେଇକି ଘଟଣାସ୍ଥଳରେ ଗାଁ ଲୋକ ବା ସ୍ଥାନୀୟ ଲୋକମାନେ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇକି ପିଟି ପିଟି ମାରି ଦେଇଥିଲେ। କିନ୍ତୁ ଏ ଘଟଣାରୁ ଗୋଟେ ସ୍ପଷ୍ଟ ହେଉଛି ଯେ ପ୍ରଥମ ଦିନ ଅନେକ ଲୋକ ସନ୍ଦେହ କରିଥିଲେ, କାରଣ ଯେଉଁ ପ୍ରତିକ୍ରିୟାକୁ ନେଇକି ଯେତେବେଳେ ଜଣେ ବାଇକ୍ରେ ଯେତେବେଳେ ସ୍କୁଟିରେ ଯାଉଛନ୍ତି, ଅର୍ଥାତ୍ ଯେତେବେଳେ ଓମ୍ ଚଲାଉଥିଲେ, ସୌମ୍ୟ ତାଙ୍କ ପଛପଟେ ବସିଥିଲେ, ତାହେଲେ ଯଦିଓ କୌଣସି ଜାଗାରେ ଆକ୍ସିଡେଣ୍ଟ ହେଉଛି ବା ଦୁର୍ଘଟଣା ହେଉଛି, ନିଶ୍ଚିତ ଭାବେ ଯିଏ ଗାଡ଼ି ଚଲାଉଥିଲା ତାଙ୍କୁ ବର୍ତ୍ତମାନ ମାଡ଼ ମାରିବା, ଲୋକମାନେ ମାଡ଼ ମାରନ୍ତି ବା ଉତ୍ତ୍ୟକ୍ତ ଲୋକ ତାଙ୍କୁ ମଧ୍ୟ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ତାଙ୍କୁ ମଧ୍ୟ ମାଡ଼ ମାରିବାକୁ ପଛାନ୍ତି ନାହିଁ। କିନ୍ତୁ ସେଇ ଘଟଣାସ୍ଥଳରେ ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁ ଭିଡ଼ିଓରେ ଓମ୍କୁ ମାରୁନାହାନ୍ତି, ଓମ୍କୁ ମାରିଲା ବେଳକୁ ଅଟକା ଯାଉଛି ମଧ୍ୟ ସେଇ ସମାନ କଥା କହିଥିଲେ ଏବଂ ପଛରେ ଯେଉଁ ବସିଥିଲେ ତାଙ୍କ ସାଙ୍ଗ ସୌମ୍ୟ, ସୌମ୍ୟକୁ ପିଟା ଯାଇଥିଲା, କାହିଁକି ଓମ୍କୁ ମାରିନଥିଲେ? ଏବଂ ଆଉ ଗୋଟିଏ କଥା ମଧ୍ୟ ଭାଇରାଲ ହେଇଥିଲା ଯେ ଯେଉଁ ରଞ୍ଜିତ ପାତ୍ର କଥା କହିବା, ଯାହାର ଘର ଗଙ୍ଗେଶ୍ୱରଗଡ଼, ଏବଂ ତାକୁ ମଧ୍ୟ ହୁଏତ ଓମ୍କୁ ମଧ୍ୟ ଜେରା କରାଯାଇପାରେ ଯେ ଓମ୍ର ସେ ସାଙ୍ଗ ନୁହେଁ ତ, ଏବଂ ଓମ୍ ଫୋନ୍ରୁ ଯେଉଁ କାହା କାହା ପାଖକୁ କଲ୍ କରିଥିଲେ ଘଟଣାସ୍ଥଳ ଦିନ ବା ଘଟଣା ଦିନ ଯେଉଁଦିନ ଘଟିଲା, ଏବଂ ସେଇ ଘଟଣା ଦିନ ଓମ୍ର ଫୋନ୍କୁ ମଧ୍ୟ ସିଜର କରାଯାଇପାରେ ଏବଂ ଓମ୍ର ଫୋନ୍ର ମଧ୍ୟ ସିଡିଆର୍ ଚେକ୍ କରାଯାଇପାରେ, କାହାକୁ କାହାକୁ ଫୋନ୍ କରିଥିଲା, କିଏ ସେ ଜାଗାକୁ ଆସିଥିଲେ, କାହିଁକି ତାଙ୍କ ଘର ଲୋକଙ୍କୁ ଫୋନ୍ କରିନଥିଲା। ୟାକୁ ନେଇକି ମଧ୍ୟ ତନାଘନା କରୁଛି ଏନ୍ଏଚ୍ଆର୍ସି ଟିମ୍। ଏବଂ ଅନେକ ମଧ୍ୟ ଆପଣ ସକାଳୁ ଦେଖୁଥିବେ, ବର୍ତ୍ତମାନ ଜେରା ଚାଲିଛି। ଦୁଇ ଯୁବତୀକୁ ପ୍ରଥମେ ଜେରା କରାଯାଇଥିଲା, ଯେଉଁମାନେ ସେଦିନ ସେ ଅଭିଯୋଗ କରିଥିଲେ। ପ୍ରଥମେ ଜଣେ ଜଣେ କରି ଜେରା କରାଯାଇଥିଲା, ପରବର୍ତ୍ତୀ ଉଭୟଙ୍କୁ ବସା ହେଇଥିଲା, ଏକାଠି ପଚରା ହେଇଥିଲା। ଏବଂ ସେଦିନ ଯେଉଁ ବାଲିଅନ୍ତା ଥାନାରେ କନେଷ୍ଟବଳଠୁ ଆରମ୍ଭ କରି ହୋମଗାର୍ଡ଼ଠୁ ଆରମ୍ଭ କରି ଯେଉଁ ଏସ୍ଆଇ ପର୍ଯ୍ୟନ୍ତ ବା ଥାନାର ଯେ ଭାରପ୍ରାପ୍ତ ଅଧିକାରୀ, ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ପରେ ଜେରା କରାଯାଉଛି। ବର୍ତ୍ତମାନ ତ ଆପଣ ଦେଖୁଥିଲେ ଯେ ଭିଜୁଆଲ ଯେ କେଉଁଭଳି ଭାବେ ଯେଉଁ ହୋମଗାର୍ଡ଼ ଯେଉଁ ଥିଲେ, ସେମାନଙ୍କୁ ମଧ୍ୟ ଜେରା କରାଯାଇଛି। ବାସ୍ତବରେ ସେମାନଙ୍କର ଭୂମିକା କ'ଣ ଥିଲା, କାହିଁକି ପୋଲିସ ଉପସ୍ଥିତ ସେମାନେ ମାଡ଼ ମାରିଲେ, ଯେଉଁମାନେ ଉତ୍ତ୍ୟକ୍ତ ଲୋକ ଥିଲେ, ପୋଲିସ ସେଠି କରୁଥିଲା କ'ଣ, ପୋଲିସ କାହିଁକି ଅଟକେଇଲାନି, ଏସବୁ ବିଷୟରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଏନ୍ଏଚ୍ଆର୍ସିର ଯେଉଁ ଦୁଇ ଜଣିଆ ଟିମ୍ ଅଛନ୍ତି, ଅଧିକାରୀ ଅଛନ୍ତି ଏବଂ ତା ମଧ୍ୟରେ ଅନେକ କିଛି କ୍ୱେଶ୍ଚିନ୍ କରାଯାଉଛି, ପ୍ରଶ୍ନ କରାଯାଉଛି। ଏବଂ ଇଏ ପାଖାପାଖି 8-9 ଘଣ୍ଟାର ଜେରା, ଯେଉଁଭଳି ଭାବେ ଝାଳ ବୁହା ଜେରା କରାଯାଉଛି, ତାହାଥିରେ କି ଓମ୍ ପୁରା ଘାଇଲା ହେଇଯାଇଛନ୍ତି ଏବଂ ତା ସହିତ ଦୁଇ ଜଣ ଯୁବତୀ ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଭିଡ଼ିଓରେ। ଦୁଇ ଜଣ ଯୁବତୀକୁ ଯେଉଁଭଳି ଭାବେ ପଚରା ଉଚରା କରାଯାଉଥିଲା, ତା ମଧ୍ୟରେ ନେଇକି ସମସ୍ତଙ୍କର ଗୋଟିଏ ଗୋଟିଏ ଜିନିଷ ପଚରା ହେଲା ପରେ ସମସ୍ତଙ୍କର ତଥ୍ୟକୁ ନିଆଯାଉଛି, ବାସ୍ତବରେ କିଏ ସତ କହୁଛି ଆଉ କିଏ ମିଛ କହୁଛି। ଏବଂ ଏହାପରେ ଏନ୍ଏଚ୍ଆର୍ସି ଆଜି ଯଦିଓ 3 ଦିନ ହେଲା, ଆଉ 2 ଜଣ ମଧ୍ୟ ଏଠି ରହଣି ହୋଇପାରେ ଏବଂ ଆଉ 2 ଦିନ ଭିତରେ ଯିଏକି ଗୋଟେ ଚର୍ଚ୍ଚିତ ଚେହେରା ଥିଲେ, ଯେ ଆଡ଼ିସନାଲ ଡିଜିପି ଥିଲେ, ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାର, ତାଙ୍କର ମଧ୍ୟ ପାଳି ପଡ଼ିପାରେ, ହୁଏତ ତାଙ୍କୁ ମଧ୍ୟ ଜେରା କରାଯାଇପାରେ। ଏହାପରେ ସ୍ୱତନ୍ତ୍ର ଜଣାପଡ଼ିବ ଯେ ବାସ୍ତବରେ ଏଥିପାଇଁ ଦାୟୀ କିଏ ଏବଂ ଘଟଣାର ପୁରା ସରଜମିନ ତଦନ୍ତ ଚାଲିଛି। କାରଣ ଗତକାଲି ଦେଖିବା ଯେ ଯେଉଁଭଳି ଭାବେ ଯେଉଁ ଘଟଣାସ୍ଥଳରେ ସୌମ୍ୟକୁ ସେଠି ହତ୍ୟା କରାଯାଇଥିଲା ପିଟି ପିଟି, ସେ ଘଟଣାସ୍ଥଳକୁ ମଧ୍ୟ ଏନ୍ଏଚ୍ଆର୍ସି ଟିମ୍ ଯାଇଥିଲେ ଏବଂ ଯିଏ ବି ଯେଉଁ କମ୍ପ୍ଲେନ୍ ଥିଲେ ଭଜମୋହନ ବିଶ୍ୱାଳ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ପରବର୍ତ୍ତୀ ସମୟରେ ସୌମ୍ୟଙ୍କ ଗାଁକୁ ଯାଇଥିଲେ ଏବଂ ଗାଁରେ ମଧ୍ୟ ତାଙ୍କର ବାପା ମା ଏବଂ ତାଙ୍କର ମାମୁଁକୁ ମଧ୍ୟ ପଚରାଉଚରା କରାଯାଇଥିଲା। ଏବେ ସୌମ୍ୟଙ୍କ ସାଙ୍ଗ ଏବଂ ତାଙ୍କର ଯେଉଁ ଦୁଇ ଜଣ ଯୁବତୀ ଅଛନ୍ତି ଏବଂ ଯେଉଁ କନେଷ୍ଟବଳ, ଏ ସମସ୍ତ ଯେଉଁମାନେ ବି ଅଛନ୍ତି ପୁରା ଏଇ ଘଟଣା ସହିତ ଜଡ଼ିତ, ସମସ୍ତଙ୍କୁ ବର୍ତ୍ତମାନ ଝାଳ ବୁହା ଜେରା ଚାଲିଛି। ଭୁବନେଶ୍ୱର ଭଳିଆ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।